ନମସ୍କାର, ମୁଁ ସମ୍ରାଟ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ଭିଡ଼ିଓକୁ। ଆମର ଯେତେକ ଅଛନ୍ତି ଦଧିବାମନପୁର ଯୁବକ ସଂଘ ତରଫରୁ, ଦଧିବାମନପୁର କାଉଡ଼ିଆ ସଂଘ ତରଫରୁ ଆମେ ଯାଉଛୁ ଅନୁଗୁଳ। ଅନୁଗୁଳର ଯେଉଁ ଦେଉଳଝରି, ଦେଉଳଝରରେ ଥିବା ଆମର ସେଇ ସିଦ୍ଧେଶ୍ୱର ବାବାଙ୍କ ପାଖକୁ ପାଣି ଲାଗି, ସୋମବାର ପାଣି ଲାଗି ହେବ। ଆଜି ଏ ଶନିବାର ଅଛି। ଶନିବାର ଦିନ ଆମେ ରାତିରେ ଗଲୁ, ପୁଣି ସକାଳୁ ରବିବାର ସକାଳୁ ପାଣି ଉଠେଇ ବାବାଙ୍କ ପାଖରେ ପହଞ୍ଚିବୁ ଏବଂ ସୋମବାର ଢାଳିବୁ। ତାର ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।
ଜୟ ଦଧିବାମନ କେ, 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 ଜୟ ସିଦ୍ଧେଶ୍ୱର କେ, ଜୟ ସିଦ୍ଧେଶ୍ୱର କେ, ଜୟ ସିଦ୍ଧେଶ୍ୱର କେ, ବାବା ଭୁଲେଶ୍ୱର କେ, ବାବା ଭୁଲେଶ୍ୱର କେ, ବାବା ଭୁଲେଶ୍ୱର କେ। ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲା ବାବା, ବୋଲା ବାବା, ବୋଲା ବାବା, ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା। ଗଞ୍ଜାଇ ଖାଇ ଶୋଇଛି ବାବା,
ପାଣି ଢାଳିକି ଉଠେଇ ଦେବା।
ଗଞ୍ଜାଇ ଖାଇ ଶୋଇଛି ବାବା,
ପାଣି ଢାଳିକି ଉଠେଇ ଦେବା।
ଗଞ୍ଜାଇ ଖାଇ ଶୋଇଛି ବାବା,
ପାଣି ଢାଳିକି ଉଠେଇ ଦେବା।
ଜୟ ଦଧିବାମନ କି।
ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରାୟତଃ ସବୁଆଡ଼େ ଦେଖିବାକୁ ମିଳେ ନାହିଁ। ଓଡ଼ିଶାଟା ଏକ ପ୍ରକାର କହିବାକୁ ଗଲେ ତାର ଆଟମୋସ୍ଫିୟର ତାର ଟ୍ରପିକାଲ, ମାନେ ଟ୍ରପିକାଲ କହିଲେ ଗୋଟେ ଗଛ ଯେମିତି ସମ୍ପୂର୍ଣ୍ଣ ଭାବେ ବଢ଼ିପାରିବ ଏବଂ ବଡ଼ ହେଇପାରିବ, ତାର ସମ୍ପୂର୍ଣ୍ଣ ଯେଉଁ ବାୟୁମଣ୍ଡଳ ଯେମିତି ତାର ରହିଥାଏ ଆର୍ଦ୍ରତା ବା ବାୟୁମଣ୍ଡଳ ଯେମିତି ପ୍ରେସର ଥାଏ, ବାୟୁମଣ୍ଡଳ ଯେମିତି ତାର ଥାଏ ପାଣିପାଗ, ସେ ପ୍ରକାର ବ୍ୟବସ୍ଥା ଆମ ଓଡ଼ିଶାରେ ପ୍ରାୟତଃ ଦେଖିବାକୁ ମିଳେ। ଆଉ ଓଡ଼ିଶାର ସୌନ୍ଦର୍ଯ୍ୟ ଏତେ ସୁନ୍ଦର, ଯାହାକି ଆମେ ବର୍ଣ୍ଣନା ବି କରିପାରିବାନି। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ ଦେଉଳଝରି ନିକଟ ଆଠମଲ୍ଲିକରୁ ଦେଉଳଝରି ଯାଉଛୁ। ସେ ବାଟରେ ଦେଖନ୍ତୁ, ରାସ୍ତାରେ ଯେଉଁ ପାହାଡ଼ ଅଛି କେତେ ସୁନ୍ଦର। ପାହାଡ଼ ତ ଦୂରରେ ରହିଲା, ଯେଉଁ ରାସ୍ତାଟି ଅଛି, ରାସ୍ତା ପାଖରେ ଯେଉଁ ଗଛ ଗୁଡ଼ାକ ଅଛି ଦେଖନ୍ତୁ। ଏଇଟା ନାକଚି ଛକ, ଏଇଟା ନାକଚି ଛକ। ଦେଖନ୍ତୁ ଦୂର ପାହାଡ଼, ଯେମିତି କୁହନ୍ତି ଦୂର ପାହାଡ଼ ସୁନ୍ଦର। ଦେଖନ୍ତୁ ଦୂର ପାହାଡ଼ କେତେ ସୁନ୍ଦର। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଏବଂ ଭାସୁଛି ପାହାଡ଼ର ପାଦଦେଶରେ। ଆଉ ଘର ବି ଛୋଟ ଛୋଟ, ପାହାଡ଼ ପାଖରେ ଘର ବି ଛୋଟ ଛୋଟ। କିନ୍ତୁ ମୋତେ ଜଣା ନାହିଁ ଏଇଟା ତାଙ୍କର ମାନେ ଯେମିତି ପାହାଡ଼ ପାଖରେ ହିଂସ୍ର ଜନ୍ତୁମାନଙ୍କର ଟିକେ ଉତ୍ପାତ ଥାଏ, ହିଂସ୍ର ଜନ୍ତୁମାନଙ୍କର ଟିକେ ଦୌରାତ୍ମ୍ୟ ଥାଏ, ତା ଏଠି ଅଛି କି ନାହିଁ ଏଇଟା ତ ମୁଁ କନଫର୍ମ ନୁହେଁ। କିନ୍ତୁ ମୋତେ ଲାଗୁନାହିଁ କେମିତି ହେଲା ଭଳି। ସେମିତି ହେଲେ ଏଠି ଲୋକମାନେ ରହିଛନ୍ତି, ସୁନ୍ଦର ଭାବରେ ରହିଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି, ଯାହାକି ଏକ ମନୋରମର ଦୃଶ୍ୟ। ଏ କେତେଟା ଛେଳି ଅଛନ୍ତି?
50।
50। ଏ ତ ଛେଳି ନେଇ ମେଣ୍ଢା?
ମେଣ୍ଢା ଛେଳି ଦୁଇଟା ମିଶିକି ଅଛି।
ମିଶିକି 50?
60।
60। କେମିତି କ'ଣ ପାଳୁଛ?
ଏମିତି ଚରା ବୁଲା କରୁନୁ।
କୋଉଠି ଚରଉଛ ନେଇକି?
ଏଇ ପଡ଼ିଆ ଆଡ଼େ।
ଏ ହଜି ହଜି ଯାଉନାହାନ୍ତି? ଏଠି ମଉସା ଯୋଉ ଜଙ୍ଗଲ ଫଙ୍ଗଲ ଅଛି, ସାପ ମାନେ ଯୋଉ କୌଣସି ଜୀବଜନ୍ତୁ ଆସୁଛନ୍ତି କି, ଯୋଉଟା କି ହିଂସ୍ର ଜନ୍ତୁ ଯୋଉ ବାଘ, ଭାଲୁ, ହାତୀ, ସେମିତି କିଛି ନାହିଁ?
ନା।
ଏଟା କେମିତି କ'ଣ ବିକ୍ରି ହୁଏ, କେମିତି କ'ଣ ସିଷ୍ଟମର?
ଯେତେବେଳେ ବିକୁ ସେତେବେଳେ।
କ'ଣ କହିଲେ?
ଗ୍ରାହକ ହେଲେ ବିକ୍ରି କରୁ।
ନା।
6000 ଦଉଛନ୍।
ମୋ କହିବାର କଥା, ଯୋଉ ଖାସି ମାଂସ ଏଇଖିଣା ଅଛି 750, 750। ମେଣ୍ଢା ମାଂସ କେତେ ଅଛି?
ସେ 600।
600। ଖାସି ମେଣ୍ଢା ଭିତରେ କ'ଣ ପାର୍ଥକ୍ୟ? ଅଧିକା ଲାଭ କୋଉଟା ରହୁଛି? ଖାସି ରହୁଛି ନା ଏଇ ଯୋଉ ଛେଳି ରହୁଛି ନା ମେଣ୍ଢା ରହୁଛି?
ମେଣ୍ଢା, ଏ ଖାସି, ଖାସି ରହୁଛି।
ଛେଳିର ଅଧିକା ଭିଡ଼ିଓ ନା ଦେଇକି। ଛେଳି କେତେଟା ଅଛନ୍ତି ଆପଣଙ୍କର? ଛେଳି 25ଟା। ଯୋଉ ଏଇ ଯୋଉ ଛେଳି ଆଉ ମେଣ୍ଢା ଭିତରେ ମତେ କହିବେ, ମାନେ ଅଧିକା ବଢୁଛନ୍ତି, ସମାନ ଭାବରେ ବଢୁଛନ୍ତି ନା ଟିକେ ଇଏ ଟିକେ?
ନାଇଁ, ସମାନ। ବର୍ଷକୁ ଦି।
ବର୍ଷକୁ 2 ଥର ଜନ୍ମ କରିଅଛ। ଆଚ୍ଛା, ତାଙ୍କ ଯୋଉ ଛେଳି ପାଇଁ ଧର ବୁଦା ରହିଲା, ମେଣ୍ଢା ପାଇଁ କି ଗାଡର। ମାନେ ମେଣ୍ଢା ମାନଙ୍କୁ ଯେ ପ୍ରେଗନେଣ୍ଟ କରି ତାଙ୍କୁ କୁହାଯାଏ ଗାଡର। ହାଇ ଫ୍ରେଣ୍ଡ, ନମସ୍କାର। ଆମେ ଆସି ପହଞ୍ଚି ଗଲୁଣି ସିଦ୍ଧେଶ୍ୱର ବାବାଙ୍କ ପାଖରେ, ଯେଉଁ ସିଦ୍ଧେଶ୍ୱର ବାବାଙ୍କ ପୀଠରେ ବର୍ତ୍ତମାନ ଆମର ମୁଁ ଏବଂ ଆମର ସହଯୋଗୀ ଯେଉଁ ଅଛନ୍ତି, ଭକ୍ତ ସବୁ ଅଛନ୍ତି ଯେଉଁ ବାବାଙ୍କର, ସମସ୍ତେ ଆସି ପହଞ୍ଚି ଗଲୁଣି। ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ରୋଷେଇ ପରେ ଅରୁଆ ଡାଲମା ଖାଇସାରି ଆମେ ଯିବୁ ପାଣି ଆଣିବା ପାଇଁ ଏବଂ ପାଣି ଆଣି ସାରିଲା ପରେ ଜଳ ଲାଗି କରିବୁ ଭଗବାନଙ୍କୁ। ଦେଖନ୍ତୁ, ଆମର ଭାତ ବର୍ତ୍ତମାନ ଫୁଟିବା ଉପରେ। ଚାଉଳ ପଡ଼ିଲା, ବାହାରିଲା, ବୁଝିପାରୁଛ? ସହଯୋଗୀମାନେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି କି ଭାଇ? ଏଟା କ'ଣ ହବ? ଡାଲମାରେ ପଡ଼ିବ। ବାବାଙ୍କ ପାଖକୁ ଆସି ଯଦି ଭୋଗ ନ ନେବୁ, ସେ ତାର ମଜା କିଛି ନାହିଁ। ତେଣୁ ବର୍ତ୍ତମାନ ଆମର ଅଛନ୍ତି ଯେଉଁ ସହଯୋଗୀମାନେ।
ଭଳିଆ ପଥର ଗୋଟେ ଦେଇଦେବେ।
Hi, hello, hi. କୁହନ୍ତି ଗଞ୍ଜେଇ ନିଶା ହୁଏ।
ପଛରେ ବାବାଙ୍କୁ କାହିଁ ଛାଡ଼ିଛ?
ପାଣି ଛିଞ୍ଚିବ ଟିକେ।
ହର ହର ମହାଦେବ।
ଓମ୍ ନମଃ ଶିବାୟ।
ବୋଲ ବୋଲ ବୋଲ।
ମୁଁ ଏଠି ଖୋଜିଲା ବେଳକୁ ପାଉନାହିଁ। ମୁଁ ବା ଏଠି ରଖିଥିଲି। ଧର ଧର, ଧରିକି ବସ ବସ। ଅଶ୍ୱିନୀ ନକ୍ଷତ୍ରେ ଦହ ଶ୍ରାବଣ କର୍କଟ ରାଶି ଭାସ୍କରେ ମେଷ ରାଶି ଚନ୍ଦ୍ରମସୀ ଏବଂ ଗ୍ରହ ଯୋଗ ଲଗ୍ନ ଗ୍ରହଣ ମୁହୂର୍ତ୍ତ ଏବଂ ପୁଣ୍ୟାହଂ ପୁଣ୍ୟତୀର୍ଥ ଗୋତ୍ରସ୍ୟ। ନିଜ ନିଜ ଗୋତ୍ର ଗୋତ୍ର କହିକି ନିଜ ନିଜ ନାଁ କହିବ, କହିକି ହଉଛି କେଉଁ ଉଦ୍ଦେଶ୍ୟରେ ଆଣିଛ ତାକୁ ମନେ ମନେ ଚିନ୍ତା କର।
ଦେହି ମେ ଗଣନାୟକ ଗିରିଜାନନ୍ଦନ ପ୍ରଭୁ ନମୋ ବିଘ୍ନ ସର୍ବେ ଗଣେଶାୟ ଫଳಂ ପୁଷ୍ପାଞ୍ଜଳି ସମର୍ପୟାମି।
ସବୁ ଜରେ ପଡ଼, ଜରେ ପଡ଼। ଏଇ ଯୋଉ ଟିକେ ଏକୁ ଟିକେ ମନ୍ତ୍ର ଟିକେ ମାରିଦବ।
ସବୁ କହିଦେମି, କିନ୍ତୁ ଆଳୁକୁ ଭୁଲିଗଲି ସବୁ।
ସେ ମନ୍ତ୍ରଟା ଟିକେ ସେଇଆ।
ମୁଁ ଏଇଟା ସବୁ କହିଦେମି। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର।
ମୁଣ୍ଡ ସମସ୍ତ ମୁଣ୍ଡ ଟିକେ ମାରିଦେବ।
ବୋଲ ବମ୍, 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 ବୋଲ ବମ୍। ବାବା, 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 ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍। ପାର୍ବତୀ ପତି, ପାର୍ବତୀ ପତି, ପାର୍ବତୀ ପତି, ଡମ୍ବୁରୁଧାରୀ, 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 ଧାରୀ, ଧାରୀ, ବୋଲ ବମ୍, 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 ବୋଲ ବମ୍।
ଏଇ ସିଦ୍ଧେଶ୍ୱର କହିଲୁ।
ଜଟାଧାରୀ, ଜଟାଧାରୀ, ଚିଲମଧାରୀ, ଚିଲମଧାରୀ, ଡମରୁଧାରୀ, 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 ସର୍ପଧାରୀ, ଚନ୍ଦ୍ରଧାରୀ।
ବୋଲ ବମ୍, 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 ବୋଲ ବମ୍।
ବାବା ଘଟିଆ ବାବା, ଘଟିଆ ବାବା।
ପାର କରେଗା।
पार करेगा, पार करेगा, पार करेगा।
बोल बम, बोल बम, बोल बम, बोल बम, बोल बम, बोल बम, बोल बम,
सिंहराज पार करेगा, पार करेगा,
सिंहराज सिंहराज सिंहराज।
पार करेगा।
बाबा।
पार करेगा।
पार करेगा, पार करेगा, पार करेगा।